ବାହାଘରର କିଛି ମନ୍ଥ ପୂର୍ବରୁ ଆମର ସମ୍ପର୍କ ଭଲ ଥିଲା। ସମ୍ପର୍କ ଭଲ ଥିଲା କ'ଣ, ଆମେ ହଜବେଣ୍ଡ ୱାଇଫ୍ ଯାଇକିନା ହାତ ଯୋଡ଼ିକିନା ତାଙ୍କୁ ମନେଇ ମାନେଇକିନା ଆଣିଥିଲୁ। ଆମ ଶ୍ୱଶୁର କହିଥିଲେ, ଯେହେତୁ ତୁମେ ବଡ଼, ବଡ଼ ଝୁକିଗଲେ ସେ କେବେ ଛୋଟ ହେଇଯିବନି, ତାର ଦର୍ଜା ଆହୁରି ବଡ଼ ହେଇଯିବ। ମୋ ଶ୍ୱଶୁର ମୋତେ ଏଇଟା କହିଥିଲେ। ମୁଁ ଆଉ ମୋ ହଜବେଣ୍ଡ କିନା ଯାଇକିନା କଥାବାର୍ତ୍ତା ହେଇକିନା ବୁଝାବୁଝି କରି ତାଙ୍କୁ ମନେଇଥିଲୁ। ତାପରେ ସବୁକିଛି ଠିକ୍ ହେଇଥିଲା। ବାହାଘର ପରେ ଯାଏଁ ବି ଠିକ୍ ଥିଲା, ପୂର୍ବ ମାସ 28 ତାରିଖ ଯାଏଁ ବି ଠିକ୍ ଥିଲା ସବୁକିଛି। ସୁନା ବିକିବା ଯେଉଁ କୋଶ୍ଚିନ୍ଟା ଉଠିଲା, ସେଇଠୁ ହିଁ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଲା ପୁଣି ଥରେ ପୂର୍ବ ଭଳିଆ। ମାନେ ରାହୁଲଙ୍କୁ ଯେଉଁ 4 ବର୍ଷ ଯେଉଁ କାଢ଼ି ଦେଇଥିଲେ ଘରୁ ଯେମିତି, ସେତେବେଳେ ଡିଷ୍ଟର୍ବାନ୍ସଟା ପୁଣି ଥରେ ଷ୍ଟାର୍ଟ ହେଇଗଲା।
ତ ବର୍ତ୍ତମାନ ସେ ରାହୁଲଙ୍କ ଡେଥର କେତେ ଦିନ ଆପଣ ସେଇଠି ରହିଲେ?
ରାହୁଲଙ୍କର ଡେଥର ମୁଁ 15 ଦିନ ରହିଥିଲି। ମୁଁ ଆଗକୁ ବି ରହିଥାନ୍ତି, କିଛି ଅସୁବିଧା ନଥାନ୍ତା। ମୋ ଗୋଡ଼ଟା ଫୁଲିଲା। ଅଲରେଡ଼ି ରାହୁଲ ଥିଲାବେଳେ ବି ଗୋଡ଼ ଫୁଲିଥିଲା। ମୋର ମେଡ଼ିକାଲ ବି ଚେକଅପ୍ ଚାଲିଥିଲା। ରାହୁଲଙ୍କୁ ପଇସା ଦେଉନଥିଲେ। ରାହୁଲ ମୋତେ ନିଜେ ମୋତେ ମେସେଜ୍ କରିଥିଲେ କି ମୁଁ ତୋର ମେଡ଼ିକାଲ ଚେକଅପ୍ ପାଇଁକି ମୁଁ ମାଗିକିନା ଆଣିଛି ଜଣଙ୍କଠୁ ପଇସା ବୋଲି ମେସେଜ୍ କରିଛନ୍ତି। ମୋ ଦେହ ଖରାପ, ମୋ ରିପୋର୍ଟ ବି ଅଛି ମୋର। ମୁଁ ଯେତେବେଳେ ଆଡ଼ମିଟ୍ ଥିଲି, 15ରେ ମୋ ମାମା କହିଲେ, 16 ଦିନ ମୁଁ ଆସିଲି ଘରୁ ମୋର ବାହାରିକି।